ହାଏ ଏଭ୍ରିୱାନ୍, କେନ୍ତା ଅଛନ୍ ସବେ? ତ ଭାଇ, ଯେନ୍ତା କି ଇ ଭିଡ଼ିଓ ବନାବା ଲାଗି ମୁଇଁ 10 ଥର ଭାବିଛେଁ, ଆଉ 10 ଥର କାଣା ଭାଇ, 20 ଥର ମୁଁ ଅଲରେଡ଼ି ଟେକ୍ ନି ସାରିଲି ନା କି କେନ୍ତା ଟାଇପ୍ ନା ମୁଇଁ ଆପଣମାନଙ୍କୁ ବୁଝାବା ଲାଗି କୋସିସ୍ କର୍ମି, କେନ୍ତା କିନା ମୁଇଁ ଆପଣମାନଙ୍କୁ ସେ କଥାକେ ସେୟାର କର୍ମି ବୋଲିକିନା। ମାନୁଛେଁ ଯେନ୍ ଭାଇ ଇ ଭୁଲ କାମ କରିଛନ୍ ୟା ଫିର୍ ଯେନ୍ ଭାଇ ଇ କାମଟା କରିଛନ୍, ଯେନ୍ତା କି ଆପଣମାନେ ଅଲରେଡ଼ି ଥମ୍ବନେଲ୍ ଦେଖିଲେ ନା କି ଭାଇ ଯେନ୍ ନିଜର ଆତ୍ମହତ୍ୟା କରିଛନ୍ ଭାଇ ୟୁଟ୍ୟୁବ୍ର ଲାଗି। ତ ସେଟା ମୁଇଁ ଆଗେ ଆପଣମାନଙ୍କୁ ବୁଝାମି, କୋସିସ୍ କର୍ମି। ଆଉ ମୋର୍ ଯେତେ ଅଡ଼ିଏନ୍ସ ଅଛନ୍ ଆଉ ଯେତେ ମକେ ଦେଖୁଛନ୍ ୟୁଟ୍ୟୁବ୍ ନେ, ତ ଭାଇ ତାଙ୍କେ ମୁଇଁ ବୁଝାବା ଲାଗି କୋସିସ୍ କର୍ମି, ମୋର୍ ତରଫରୁ ବୁଝାବା ଲାଗି କୋସିସ୍ କର୍ମି। ସୋ ଦେଖ ଭାଇ, ଇ ଭିଡ଼ିଓ ବନାବା ଆଗରୁ ମୁଇଁ କେବେ ବି ଏତ୍କି ନର୍ଭସ୍ ନେଇ ହେଇଥି, ଆଉ ଏନ୍ତା ମୁଇଁ ଯେବେ ବି କେବେ ବି ଏତ୍କି ଥର ଟେକ୍ ନେବାକେ କୋସିସ୍ ବି ନେଇ କଲା। ଠିକ୍ ଅଛି, ମୁଇଁ ଭିଡ଼ିଓ ଷ୍ଟାର୍ଟ କରସି, ଡାଇରେକ୍ଟ ଏଣ୍ଡ ତକ୍ ମୁଇଁ ସରେଇ ଦେସି। ଲେକିନ୍ ଭାଇ, ଇ ଭିଡ଼ିଓ ମୁଇଁ ଷ୍ଟାର୍ଟ କରବା ଆଗରୁ ଏତ୍କି ଥର ଭାବଲି ନା, ଆଉ ମତଲବ ଷ୍ଟାର୍ଟ ହିଁ ନାଇଁ କରିପାରୁଥି ଭାଇ, ବେଲେ ମୁଇଁ କାଣା ସେୟାର କର୍ମି, କେନ୍ତା କିନା ଆପଣମାନକେ କହିମି ସେ କଥାକେ, ମକେ ଏନ୍ତା ଲାଗଲା। ସୋ ମୁଇଁ ଆକ୍ଚୁଆଲି ଆପଣମାନକେ ସିଧା ସିଧା କହେମି, ଆଉ ଭାଇ ଆପଣମାନକେ ରିକ୍ୱେଷ୍ଟ କର୍ମି କି ଭିଡ଼ିଓକେ ଆପଣମାନେ ଦେଖ ଅଧିକରୁ ଅଧିକ ସେୟାର କରବେ। ଆପଣମାନେ ଡିସଲାଇକ୍ ଯଦି ମାରବାର ଅଛି ଡିସଲାଇକ୍ ବି କରବେ, ଲାଇକ୍ କରବାର ଅଛି ଲାଇକ୍ କରବେ। ମୁଇଁ ଇନ ଆପଣମାନେ କିଛି ବି ନେଇ କହେ କି ଇଟା କର ସେଟା କର, ଲେକିନ୍ ଆପଣମାନେ ଭିଡ଼ିଓ ନ ମୁଇଁ ଯେନ୍ ଜିନିଷଟା ଆପଣମାନେ କହବାର୍ ଲାଗି ଚାହୁଁଛେ ଭାଇ, ସେ ଜିନିଷକେ ଟିକେ ଆପଣମାନେ ଭଲସେ ବୁଝନ୍ ଆଉ ଭଲସେ ଶୁନନ୍। ଯଦି ଆପଣମାନେ ବି ଗୋଟେ ୟୁଟ୍ୟୁବର, ଯଦି ଆପଣମାନେ ବି ୟୁଟ୍ୟୁବ୍ ନେ ଯଦି ଭିଡ଼ିଓ ବନଉଛନ୍ ବେଲେ, ଠିକ୍ ଅଛି। ତ ମୁଇଁ ଆପଣମାନେ କାଣା ବୁଝାବାର୍ ଲାଗି ଚାହୁଁଛେ, ଯେନ୍ତା କି ଆପଣମାନେ ଅଲରେଡ଼ି ଥମ୍ବନେଲ୍ ନେ ଦେଖି ସାରଲେ ନା କି ଭାଇ, ମୁଇଁ ଅଲରେଡ଼ି ଆପଣମାନକେ ଥମ୍ବନେଲ୍ ନେ ହିଁ ଦେଖେଇ ଦେଇଛେଁ, ଆଉ ସେ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ବି କହିବି, ଆଉ ସେ ଭାଇର ଗୋଟେ ଭିଡ଼ିଓ ବି ଅପଲୋଡ଼ କରାହେଇଛେ ସେ ତାଙ୍କର ଚ୍ୟାନେଲ୍ ନେ, ସେଟା ବି ମୁଇଁ ଆପଣମାନକେ ଦେଖାମି। ତ ମୁଇଁ ଆପଣମାନକେ ମୋର୍ ଅଡ଼ିଏନ୍ସ ହିସାବରେ ମୁଇଁ ଆପଣମାନକେ ବୁଝାବାର୍ ଲାଗି କୋସିସ୍ କର୍ମି, ଆଉ ଆପଣମାନେ ଭାଇ ଏନ୍ତା ଭୁଲ ତ କେବେ ବି ନାଇଁ କରବେ। ଆଉ ସେ ଭାଇର ଚ୍ୟାନେଲ୍ର ନାଁ ବି କହିବି, ଆଉ ସେ ଭାଇର ନାଁ ହଉଛେ ରଜନ, ଠିକ୍ ଅଛେ, ରଜନ ବୋଲିକିନା ତାଙ୍କର ନାଁ, ଆଉ ରଜନ ଟେକ୍ନିକାଲ ବୋଲିକିନା ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ। ଆଉ ଭାଇର କହେବା କଥା ଇଟା କି ଅଲରେଡ଼ି ସେମାନେ 4-5 ବର୍ଷ ଅଲରେଡ଼ି ୟୁଟ୍ୟୁବ୍ ନେ ଭିଡ଼ିଓ ବନେଇ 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 ଅପଲୋଡ଼ କରୁଛନ୍। 300-400ଟା ଭିଡ଼ିଓ, ମତଲବ ଦୁଇଟା ତିନିଟା ଚ୍ୟାନେଲ୍ନେ କାମ କଲେ, ଗୋଟେ ଗୋଟେ ଚ୍ୟାନେଲ୍ନେ 200-400ଟା ଭିଡ଼ିଓ ଅପଲୋଡ଼ କଲେ, ଲେକିନ୍ ଭ୍ୟୁଜ୍ ରେସ୍ପନ୍ସ ଭଲସେ ନେଇ ମିଲବାର୍, ଠିକ୍ ଅଛେ। ତ ସେଥିର୍ଲାଗି ସେ ଭାଇ ହଉଛେ, କାଣା କହେମି, ଆମର୍ ଘରର୍ ଲୋକ୍ ବି ଅଛନ୍ ଭାଇ, ତ ଶୁନଲେ ନିଜକେ ବି ଖରାପ ଲାଗୁଛେ। ଆଉ ଇ ଜିନିଷ୍ ଯଦି ମୁଇଁ କହେମି, ଘରେ ଯଦି ଶୁନଲେ ମକେ ବି ଅଲଗା ଭାବବେ, କାଁ ଯେ ଆମେ ବି ଗୋଟେ ୟୁଟ୍ୟୁବର୍ ଭାଇ, ତ ଆମେ ବି ଯଦି ଭିଡ଼ିଓ ବନଉଛୁଁ ତ ଆମର୍ ଘରେ ଶୁନଲେ ଘରର୍ ଲୋକେ ବି ସେ ଜିନିଷଟା ଖରାପ ଲାଗ୍ବା। ତ ମୁଇଁ ଆପଣମାନଙ୍କୁ ଟିକେ ସ୍ଲୋଲି କହେବାର୍ କୋସିସ୍ କର୍ମି କି ଯେନ୍ ଭାଇର କଥା କବାକ୍ ମୁଇଁ ଆପଣମାନଙ୍କୁ କହୁଛେଁ, ତ ସେ ଭାଇ କାଣା ଦେଖ, ୟୁଟ୍ୟୁବ୍ ଚ୍ୟାନେଲ୍ର ଯେନ୍ ଭ୍ୟୁଜ୍ ନେଇ ଆସି ଭାଇ, ତ ଭ୍ୟୁଜ୍ ନେଇ ଆସବାର୍ କାରଣର ଲାଗି ନିଜେ ଆତ୍ମହତ୍ୟା କରିନେଲେ ଭାଇ। ତ ବୋଲେ ମୁଇଁ ଆଉ କାଣା କାଣା ହିଁ କହେମି ତମେ କହ କି ଭାଇ, କେବେ ବି ଯେନ୍ ଜିନିଷ୍ ବି ଇଟା ସତ୍ କଥା କହବାକ୍ କଲେ କେବେ ବି କେନ୍ ଜିନିଷ୍ ଫୁଲ୍ ଡିପେଣ୍ଡ ନେଇ ହେବାର୍ କଥା, ଠିକ୍ ଅଛେ। ଏବେ ଯେନ୍ତା କି ଭାବି ନିଅ ଗୋଟେ, ମୁଇଁ ଏକ୍ଜାମ୍ପଲ୍ ଦେବି କି ଭାଇ ଦେଖ, ଲୋକ୍ ଲଭ୍ର ଲାଗି ଜୀବନ ଦେଇ ଦେସନ୍, ସୁଇସାଇଡ଼୍ କରିଦଉଛନ୍, ଯେନ୍ ଆତ୍ମହତ୍ୟା କରିଦଉଛନ୍, ଉଚକି ଦଉଛନ୍, ଯେନ୍ ଟାଇପ୍ ଆପଣମାନେ ଜାନିଛନ୍ ଲଭ୍ର ଲାଗି। କେବେ ଦେଖିଛ କି ନିଜ ଫ୍ୟାମିଲିର ଲାଗି କି ଆତ୍ମହତ୍ୟା କରବାଟା ଦେଖିଛ କି ନାଇଁ? ବଟ୍ ହେତ୍କି ତ ଛାଡ଼, ମୁଇଁ ହେତ୍କି ଆପଣମାନକେ କିଛି ବୁଝାବା କୋସିସ୍ ନାଇଁ କରେ, ହେତ୍କି ଦୂରକେ ନେଇ ଯାଏ। ଲେକିନ୍ ଭାଇ ଦେଖ, ତମେ ନିଜେ ଦେଖ କି ଯଦି ଆପଣମାନେ ଏତ୍କି ଲୋକ୍ ମୋର୍ ଅଡ଼ିଏନ୍ସ ଦେଖୁଛନ୍, ଯେତେ ମୋ ଭଲ୍ ପାଇବା ଲୋକ୍ ଅଛନ୍ ଭାଇ, ମୁଇଁ ଆପଣମାନେ ହାତ ଯୋଡ଼ିକିନା ରିକ୍ୱେଷ୍ଟ କରୁଛେଁ, ଯଦି ଆପଣ ପାଖେ ଭ୍ୟୁଜ୍ ଟୋଟାଲି ବି ନାଇଁ ଆସୁ, ତ ଭାଇ ମାଇଣ୍ଡ ନେ ବି ଏନ୍ତା ଜିନିଷ୍ ଆପଣମାନେ କେବେ ବି ନାଇଁ ଭାବବେ କି ମୋର୍ ନେ ଭ୍ୟୁଜ୍ ନାଇଁ ଆସବାର୍ ତ ମୁଇଁ ଏନ୍ତା କାମ କରିଦେମି। ଆଉ ଭାଇ କାଣା କହୁଛନ୍ କି ଯେନ୍ ରଜନ ଭାଇ ଯେନ୍ ଆତ୍ମହତ୍ୟା କଲେ ଭାଇ, ମୁଇଁ ସ୍ପିଡ଼ ନେ ନାଇଁ କହିପାରେ, ଏଇ ଜିନିଷଟା ଭଲ୍ ନାଇଁ ଲାଗ୍ବାରେ ମକେ ଅଲରେଡ଼ି କହବାର୍ ଲାଗି, ୟା ଫିର୍ ଘରର୍ ଲୋକେ କାଣା ହେଇ କହେମେ କହ। ତ ସେ ଭାଇ କାଣା କହୁଛନ୍ କି ମୋର୍ ନେ ଭ୍ୟୁଜ୍ ନାଇଁ ଆସୁଥି, ତ ମୁଇଁ ସେଥିର୍ଲାଗି କାମ କଲି ବୋଲିକରି ଅଲରେଡ଼ି ଭିଡ଼ିଓ ଗୋଟେ କରିଛନ୍ ଅଲରେଡ଼ି। ବୋଲେ ଆତ୍ମହତ୍ୟା କରବା ଆଗରୁ ଗୋଟେ ଭିଡ଼ିଓ ଅଲରେଡ଼ି ବନେଇଥିଲେ ଆଉ କହିଥିଲେ କି ମୋର୍ ଭିଡ଼ିଓକେ ଅପଲୋଡ଼ କରିଦେବ, ଯେ ମୋର୍ ଭିଡ଼ିଓକେ ଦେଖବା, ମୋର୍ ଫୋନ୍କେ ଯେ ଦେଖବା, ମୋର୍ ଭିଡ଼ିଓକେ ଫାର୍ଷ୍ଟ ଦେଖବା, ସେ ମୋର୍ ଚ୍ୟାନେଲ୍ରେ ଇ ଭିଡ଼ିଓକେ ଅପଲୋଡ଼ କରିଦେବ ବୋଲିକିନା କହିଛନ୍। ସେ ଭିଡ଼ିଓ ମୁଇଁ ଆପଣମାନେ କ୍ଲିପ୍ ଦେଖାମି ଲାଷ୍ଟ ନେ, ବଟ୍ ଆପଣମାନକେ ମୁଇଁ ଯେନ୍ଟା କହବାକ୍ କହୁଛେଁ ସେଟା ଆପଣମାନେ ଟିକେ ବୁଝନ୍ କି ଦେଖ ଭାଇ, ଯଦି ଭାଇ କହିଲେ କି ଅଲରେଡ଼ି କହୁଛନ୍ କି ଏବେ ଭାବି ନିଅ ବହୁତ ଲୋକ୍ ଡିମୋଟିଭେଟ୍ କରବା ଲାଗି ଆସନ୍, ହେଲା ଭାଇ, କି ମୁଇଁ ବି ଯେତେବେଲେ ୟୁଟ୍ୟୁବ୍ ଚ୍ୟାନେଲ୍ ଶୁରୁ କରିଥିଲି ଆଉ ଏବେ ବି ମୁଇଁ ପୁରା ତଲେ ହିଁ ଅଛେ ଭାଇ। ମୁଇଁ କେବେ ବି ହେନ୍ତା ନାଇଁ ଭାବଲାର କି ଏବେ ମୁଇଁ ବଢ଼ି ଯାଉଛେଁ କି ୟା ଫିର୍ ବଢ଼ି ଯାଇଛେଁ କି ୟା ଫିର୍ ଏମିତି ନାଇଁ ଭାବବାର୍। ଲେକିନ୍ ଯେତେବେଳେ ଷ୍ଟାର୍ଟିଂ କରିଥିଲି ଭାଇ, ବହୁତ ଲୋକ୍ ଅଛନ୍, ନା ନାଇଁ କହେ, ପଡ଼ାର ଲୋକ୍ ବି ଅଛନ୍, ସାଙ୍ଗସାଥି ବି ଅଛନ୍, ଆଉ ମକେ ଯେ ଯେ ଜାନସନ୍ ସେମାନେ ବି ଅଛନ୍। ଇଟା ଆରୁ ଆକ୍ଚୁଆଲି ଭାଇ ମେନ୍ ଜିନିଷ୍ ସତ୍ କଥା କହବା ଗଲେ ଇଟା ଆକ୍ଚୁଆଲି ସତ୍ କଥା, ଠିକ୍ ଅଛେ। ଇ ମଜାକ ଯେନ୍ ଉଡ଼ାବାଟା, ଲୋକ୍କେ ଡିମୋଟିଭେଟ୍ କରବାଟା, ଲୋକ୍କେ ଚିଡ଼ାବାଟା, ୟୁଟ୍ୟୁବର୍ ଆସିଗଲା ଯେନ୍ ଇ ଜିନିଷଟା ନାଇଁ କହେସନ୍ କେଁ କି ୟୁଟ୍ୟୁବ୍ରେ କେତେ ପଇସା କମଉଛୁ, ଏ ୟୁଟ୍ୟୁବର୍ ଆସିଗଲା, ହେଥିରେ ୟୁଟ୍ୟୁବର୍ ଯାଉଛେ, ଇ ଜିନିଷ୍ ମାନେ ଭାଇ ଡିମୋଟିଭେଟ୍ କରବା ଲାଗି ବହୁତ ଲୋକ୍ ଆସନ୍। ଲେକିନ୍ ଭାଇ ଆପଣମାନକେ ତ ଦିମାଗ ଅଛି, ବୁଝିଲ କି ନି? ତ ଆପଣ କାଏଁ ଯେ ସେ ଜିନିଷ୍କେ ଲୋକର୍ କଥା କାଏଁ ଯେ ଭାବବେ ଭାଇ? ନିଜର୍ ବାପା ମା ଯଦି କହୁଛନ୍ ବେଲେ ଆପଣମାନେ ଭାବଲେ ଗୋଟେ ଅଲଗା ବି କଥା। ଯଦି ଆପଣମାନକେ ବାହାରିଆ ଲୋକ୍ କହୁଛେ, ଆପଣଙ୍କ ସାଙ୍ଗସାଥି, ପଡ଼ାର ଲୋକ୍, ଗାଁ ଲୋକ୍, ଆପଣମାନେ କାଏଁ ଯେ ଭାବବାର୍ ଅଛେ?
ଆଉ ଆପଣମାନେ ଏନ୍ତା ଗଲତ କଦମ କାଏଁ ଯେ ଉଠାବେ ଭାଇ? ଯଦି ୟୁଟ୍ୟୁବ୍ ନେ ଯଦି ଭ୍ୟୁଜ୍ ନେଇ ଆସବା, ତ ଭାଇ ଏଡ଼େ ବଡ଼ କଦମ ଆପଣମାନେ ଉଠାବେ କି? ବାପା ମା'କେ ଟିକେ ବି ଆପଣଙ୍କର ମାଇଣ୍ଡ ନେଇ ନା କେଁ କହ କି ସେ ଭାଇ? ମୁଇଁ ଇଟା କାହାକେ ହୁରବା ଲାଗି କୋସିସ୍ ନାଇଁ କରବା ୟା ଫିର୍ କିଛି ନାଇଁ, ଆପଣମାନକେ ବୁଝାବା ଲାଗି କୋସିସ୍ କରୁଛେଁ କି ଭାଇ ମକେ ବି ମେସେଜ୍ ଖୁବ୍ ଲୋକ କରୁଛନ୍ କି ଭ୍ୟୁଜ୍ ନାଇଁ ଆସବାର୍, ଭ୍ୟୁଜ୍ ନାଇଁ ଆସବାର୍। ଭାଇ, ମୁଇଁ ବି ଯଦି କହେମି ତ ମୋର୍ ବି ଭ୍ୟୁଜ୍ ନାଇଁ ଆସବାର୍, ତ ମୁଇଁ ଏନ୍ତା କାମ କରି ଯିମି କେଁ ଭାଇ? ମୁଇଁ ଗ୍ୟାରେଣ୍ଟି ଦେଇକିନା କହୁଛେଁ ଆପଣମାନକେ, ଆଉ ଭାଇ ହାତ ଯୋଡ଼ିକିନା କହୁଛେଁ କି ଫାର୍ଷ୍ଟ ତ ଭାଇ ନିଜର ଫ୍ୟାମିଲିକେ ଫାର୍ଷ୍ଟ ସୋର୍ କର, ଫ୍ୟାମିଲିକେ ଭାବ ଭାଇ। ଜନ୍ମ ଦେଇକିନା ନିଜର ମା ଭାଇ 8 ମାସ 9 ମାସ ପେଟ୍ ନେ ଧରିକିନା ଜନ୍ମ ଦେଇକିନା ଆପଣମାନକେ ଛୋଟରୁ ଏତେ ବଡ଼ କରିଛେ ଭାଇ, ୟୁଟ୍ୟୁବ୍ର ଲାଗି ଆପଣମାନେ ସୁଇସାଇଡ଼୍ କରବେ କେଁ କି ଜୀବନ ଦେବେ କେଁ, ଆତ୍ମହତ୍ୟା କରବେ କେଁ? ସୋ କହବା ଲାଗି ବି ଭଲ୍ ନାଇଁ ଲାଗବାର୍। ଆଉ ଆପଣମାନେ କ୍ଲିପ୍ ବି ଦେଖାମି, ଆଉ ଇଟା ହିଁ କହେମି, ଦେଖ ଭାଇ, ଆଉ ଇ ଜିନିଷ୍ ଆପଣମାନକେ ଲାଷ୍ଟ ନେ କହେମି, ପରେ ମୁଇଁ ଆପଣମାନେ କ୍ଲିପ୍ ଦେଖାମି, କ୍ଲିପ୍ ଦେଖାଇଦେମି କି ଯେନ୍ ଜିନିଷ୍ ବି ହଉ ଭାଇ, ଏବେ ୟୁଟ୍ୟୁବ୍ ବଲ୍ ନାଇଁ, ଏବେ ୟୁଟ୍ୟୁବ୍ ନେ ବି ଇ ଜିନିଷଟା ଶୁରୁ ହେଇଗଲାନ କି ସୁଇସାଇଡ଼୍ କରବାଟା, ମତଲବ ଭ୍ୟୁଜ୍ ନାଇଁ ଆସିଲେ ସୁଇସାଇଡ଼୍ କରିଦଉଛନ୍। ତ ଏତ୍କି କହେମି କି ଭଗବାନ ରିକ୍ୱେଷ୍ଟ କରମି ୟା ଫିର୍ ଭଗବାନ ଲାଗି ଏତ୍କି କହେମି କି ଯେନ୍ ଭାଇ ଇ ଜିନିଷଟା କରିଛନ୍ ତ ତାଙ୍କର ଆତ୍ମାକେ ଶାନ୍ତି ମିଲୁ, ଆଉ ଏତ୍କି ହିଁ କହିପାରମା ଆମେ, ଆଉ କିଛି ନାଇଁ ଭାଇ। ଆଉ ଆପଣମାନେ କାଣା କହେମି, ମୁଇଁ ଭିଡ଼ିଓ କ୍ଲିପ୍ ବି ମୁଇଁ ଆପଣମାନକେ ଦେଖାମି। ଆଉ ହଁ, ଆପଣମାନେ କାଣା କହୁଥିଲି କି ୟୁଟ୍ୟୁବ୍ ହଉ କି ଯେନ୍ ଜିନିଷ୍ ବି ହଉ, କେନ୍ ଜିନିଷ୍ରେ ବି ଆପଣମାନେ 100% ଡିପେଣ୍ଡ ନେଇ କରବେ ନିଜର ଲାଗି। ଏବେ ଭାବି ନିଅ କି ୟୁଟ୍ୟୁବ୍ରେ ଯଦି ଆପଣମାନେ ଭିଡ଼ିଓ ବନଉଛନ୍ ତ ୟୁଟ୍ୟୁବ୍ରେ ଆମେ ପଇସା କମାବା ନା, ୟା ଫିର୍ ପଇସା କମାମି, ୟୁଟ୍ୟୁବ୍ ହିଁ ଆମର ଜରିଆ କି ଆମର ଲାଇଫ୍ର ମେନ୍ ଜିନିଷ୍, ଏନ୍ତା ଫୋକସ୍ କେବେ ବି ନେଇ ନେବେ। ୟା ଫିର୍ ଭାବି ନିଅ କି ଲୋକ୍ କାଣା ହଉଛି, ଲଭ୍ ବି କରୁଛନ୍, ଆଉ ଲଭ୍ କରିକିନା ବି ଏନ୍ତା ଭାବୁଛନ୍ କି ଇତାର ଛଡ଼ା ଆମର କିଛି ନାଇଁ ନା, ଇ ନାଇଁ ହେଲେ ଆମେ ଜୀବନ ଦେଇଦେମୁ, ଏନ୍ତା କାମ ବି କେବେ ବି ନାଇଁ ଭାବବାର୍ କଥା। ତ ଇନ ମୁଇଁ ଆପଣମାନକେ ଦେଖେଇଦେବି, ମୋର୍ ଇନ ଅପୋଜିଟ୍ ନା ଭାଇ ହାରମୋନିୟମ୍ ଅଛି, ତ ମୁଇଁ ୟୁଟ୍ୟୁବ୍ ବି କରୁଛେଁ ଭାଇ, ଇ ଜିନିଷଟା ବି ଶିଖୁଛେଁ। ତ କାଣା ହି ଆମେ ଡିପେଣ୍ଡ ନେଇ ହେବାର୍ ୟୁଟ୍ୟୁବ୍ ନେ ଭାଇ, ଟୋଟାଲି ଡିପେଣ୍ଡ ନେଇ ହେବାର୍, ଠିକ୍ ଅଛେ। ଆମକେ ମକେ ଭଲ୍ ଲାଗୁଛେ, ମୁଇଁ ୟୁଟ୍ୟୁବ୍ ନେ ଭିଡ଼ିଓ ବନଉଛେ, ହେନ୍ତା ଆପଣମାନେ ଭାଇ ନିଜ ସଖର ଲାଗି ଭିଡ଼ିଓ ବନା, ଏନ୍ତା ନେଇ କେବେ ବି ଡିପେଣ୍ଡ ନେଇ ହୁଅନ୍ କି ୟୁଟ୍ୟୁବ୍ ନେଇ ହେଲେ ଆମର କ୍ୟାରିୟର ହିଁ ଖତମ, ଏନ୍ତା କେବେ ବି ନେଇ ଭାବବ, ୟା ଫିର୍ ଇ ଲଭ୍ ନେଇ ମିଲଲେ ଫିର୍ କ୍ୟାରିୟର ଖତମ, ଏନ୍ତା କେବେ ବି କେନ୍ ଜିନିଷ୍ ବି ହଉ ଭାଇ, ୟୁଟ୍ୟୁବ୍ ବଲନେ କେନ୍ ଜିନିଷ୍ ନେ ବି ଫୁଲ୍ ଡିପେଣ୍ଡ ନାଇଁ କରବେ, ଆଉ ଫୁଲ୍ ଆଶ ହିଁ ନାଇଁ କରବେ, ବିନା ଆଶ ନେ କାମ କର, ଷ୍ଟାର୍ଟ କର। ତ ଏତ୍କି କହେମି। ଆଉ ଭାଇର ଭିଡ଼ିଓ କ୍ଲିପ୍ ମୁଇଁ ଆପଣମାନକେ ଦେଖାଉଛେ, ଆଉ ଆପଣମାନକେ ଲାଷ୍ଟ ନେ ଭାଇ ରିକ୍ୱେଷ୍ଟ କରୁଛେଁ କି କେବେ ବି ଏନ୍ତା କାମ ନାଇଁ କରବେ, ଆଉ ଫାର୍ଷ୍ଟ ତ ଭାଇ ନିଜର ଫ୍ୟାମିଲିର କଥା ଥରେ ତ ଭାବବେ ଭାଇ, ଏତ୍କି କହେମି। ଆଉ ଭିଡ଼ିଓ ବନାବାଲେ ମୋ ଖରାପ ବି ଲାଗଲା ଭାଇ, ଲେକିନ୍ ମୁଇଁ ମୋର୍ ଅଡ଼ିଏନ୍ସକେ କମ୍ ସେ କମ୍ ବୁଝାବା ଲାଗି ହିଁ ଭିଡ଼ିଓ ବନାଲି। ଆଉ ଭାଇର ଚ୍ୟାନେଲ୍ ଯେନ୍ଟା ଅଛେ ରଜନ ଟେକ୍ନିକାଲ୍ ବୋଲିକିନା, ଆଉ କାଣା କହେମି ଭାଇ, ଭାଇ ଗୋଟେ ଅପଲୋଡ଼ କଲେ ଅଲରେଡ଼ି, ଆଉ ତାଙ୍କର କ୍ଲିପ୍ ମୁଇଁ ଆପଣମାନକେ ଦେଖାଉଛେଁ, ଆପଣମାନେ ନିଜେ ତାଙ୍କର ଟୁନ୍ରୁ ଶୁଣନ୍।
मैं अपने आप को बहुत ही डाउन फील समझ रहा हूँ। यूट्यूब पे 3 से 4 साल मेहनत किए, बट मुझे कहीं पर सक्सेस नहीं मिला। 3 से 4 चैनल बनाए, एक एक चैनल पे 300-400 वीडियो अपलोड किए, बट किसी चैनल पे मुझे सक्सेस नहीं मिला। और मैं इस चैनल पे, राजन टेक्निकल यूट्यूब चैनल पे, इस पे 300 से 400 वीडियो अपलोड किए। सोचे कि जिन वीडियो पर व्यूज नहीं आ रहा है उनको डिलीट कर दें, शायद ही मेरे चैनल पे जो आएगा तो देखेगा कि वीडियो अच्छा बनाता है, वीडियो पर व्यूज आता है, वो देख करके शायद मुझे कुछ सपोर्ट मिले। ऐसा करने पर भी कुछ नहीं मिला और मैं अपना वीडियो भी डिलीट कर दिया, फिर भी मुझे कुछ नहीं मिला। जो जो अच्छा वीडियो था उनको सिर्फ छोड़ा कि इन पर अगर ये वीडियो देखेंगे तो शायद ही मुझे सपोर्ट करेंगे। ऐसा करने पर भी कुछ नहीं हुआ। और मैं जितना हो सका तो अपना बेस्ट से बेस्ट दिए, फिर भी मुझे सपोर्ट नहीं मिला, सिर्फ मिला तो असफलता मिला। इसलिए मैं आज बहुत ही गलत कदम उठाने जा रहा हूँ, क्योंकि जो मुझे जानते थे कि यूट्यूब पे वीडियो बनाता है, जो मेरे आसपास के लोग थे, वो इतना मजाक उड़ाते हैं, इतना मजाक उड़ाते हैं, बोलते हैं कि यूट्यूबर बन रहा था, बन गया यूट्यूबर, यूट्यूब से पैसा कमाएगा, वीडियो से कोई पैसा कमाता है क्या? ऐसा बोल बोल कर इतना मजाक उड़ाते हैं, क्या करूं मैं। इसलिए मैं जो करने जा रहा हूँ, अपने आप को बहुत ही अच्छा करने जा रहा हूँ, क्योंकि मैं घर से बाहर नहीं निकल सकता। जो कोई मिलता है बोलता है कि यूट्यूबर यूट्यूब से पैसा कमाता है, ऐसा बोलकर इतना मजाक उड़ाते हैं। इसलिए मैं गलत कदम उठाने जा रहा हूँ। और जब से मैं चैनल स्टार्ट किया, जब से मैं यूट्यूब पे वीडियो बनाना स्टार्ट किया, तब से मैं मनोज दे सर को इतना फॉलो किया, इतना फॉलो किया, 3 से 4 साल, फिर भी मुझे ग्रोथ नहीं मिला। और जब से take champion support sir video बनाने लगे, टेक चैम्पियन सपोर्ट वाले चैनल पे, तब से मैं उनको इतना फॉलो किया, उनको भी इतना, हर एक वीडियो उनका देखता था। मनोज दे सर और टेक चैम्पियन सपोर्ट सर का जब भी वीडियो आता था, मैं कुछ भी काम कर रहे थे फिर भी वीडियो देखता था उनका।
और आज मुझे सक्सेस नहीं मिला। इसलिए मैं गलत कदम उठाने जा रहा हूँ और अपने आप को शायद ही अच्छा करने जा रहा हूँ, भले आप लोगों को लगे कि बहुत ही गलत कर रहा है, पर मैं क्या कर सकता हूँ। और आखिरी में मैं एक बात बोलना चाहता हूँ मनोज दे सर और टेक चैम्पियन को, अगर मेरा वीडियो आप तक पहुँच रहा है तो प्लीज़ मेरे चैनल को सपोर्ट कर दीजिएगा। और मैं कुछ नहीं, और एक बात बोलना चाहता हूँ, जो मेरे वीडियो को देखे, इस फ़ोन को मैं अनलॉक करके रख दे रहा हूँ, कोई पासवर्ड नहीं है। और जो भी मेरे वीडियो को देखे वो मेरे इस चैनल पे अपलोड कर दीजिएगा प्लीज़, ज़रूर से ज़रूर इस चैनल पे अपलोड कर दीजिएगा। मैं आपसे यही बात बोलना चाहता था।
ତ ଭାଇ ମାନେ, ଯେନ୍ତା କି ଆପଣମାନେ ଶୁଣଲେ, ତ ଆପଣମାନକେ ଲାଷ୍ଟ ନେ ଫିର୍ ସେ ମୁଇଁ ଆପଣମାନେ ହାତ ଯୋଡ଼ିକିନା ରିକ୍ୱେଷ୍ଟ କରମି କି ୟୁଟ୍ୟୁବ୍ ହଉ ୟା ଫିର୍ ଯେନ୍ ବି ଜାଗା ନେ ଆପଣମାନେ ଫୁଲ୍ ଡିପେଣ୍ଡ ନାଇଁ କରବେ ନିଜରଟା ନିଜକେ କି ଇ କାମ ଆମକେ ନେଇ ଆସଲେ ୟା ଫିର୍ ଲୋକ୍ ଏନ୍ତା କରୁଛନ୍ ବୋଲି ମୁଇଁ ଇ କାମ କରିଦେମି। କେବେ ବି ଭାଇ ଏନ୍ତା ଜିନିଷଟା ନେଇ ଭାବ। ଆଉ କିଛି କହବା ଲାଗି ମୁଇଁ ନେଇ ଚାହବାର୍ ନା ଭାଇ, ଆଉ ଆପଣମାନେ ବୁଝି ବି ପାରୁଥିବେ। ସୋ ଏତ୍କି କହେମି।